ହେଉଛି ଦର୍ଶକ ବନ୍ଧୁ, ସବୁଠୁ ଦୁଃଖ ପରିତାପର ବିଷୟ, ଯେତେବେଳେ ରାଜ୍ୟ ସରକାରଙ୍କର ରହିଛି ପୁରା ନିଷ୍ପତ୍ତି ରହିଛି ସକାଳ 8ଟାରୁ ଅଫିସ୍ ଚାଲିବ, 12ଟା ବେଳେ ଶେଷ କରାଯିବ। ଆଜି ଏ ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ ସିଧାସଳଖ କାହିଁକି ଅଫିସ୍ କଥାଟାକୁ ନେଇଗଲୁ, ଯେତେବେଳେ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ତହସିଲରେ ସିଧାସଳଖ ପହଞ୍ଚିଲୁ। ଆପଣମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଦେଖୁଥିବେ ଗରଦପୁର ତହସିଲ କାର୍ଯ୍ୟାଳୟ ପରିସରରେ ଆମେ ପହଞ୍ଚିଛୁ, ଯେଉଁଠିକି ଜଣେ ପୂର୍ବରୁ ଯେଉଁ ତହସିଲଦାର ଥିଲେ ତୃପ୍ତି ଦାସଙ୍କର ଏଠୁ ଟ୍ରାନ୍ସଫର୍ ହେଇଛି, ତାଙ୍କ ବଦଳରେ ଜଣେ ନୂତନ ତହସିଲଦାର ଆସିଛନ୍ତି, ଯେଉଁ ତହସିଲଦାରକୁ ଏଠି ଲୋକମାନେ ସାଧାରଣ ଲୋକଟି ଦେଖିବାକୁ ପାଉନାହାନ୍ତି। ଗୋଟେ ସପ୍ତାହ ଜଏନ୍ କଲେଣି, କିନ୍ତୁ ତହସିଲଦାରଙ୍କୁ ଏ ପର୍ଯ୍ୟନ୍ତ ସାଧାରଣ ଲୋକଟେ ଦେଖିବାକୁ ପାଉନାହାନ୍ତି। ଆପଣମାନେ ସିଧାସଳଖ ଦେଖୁଥିବେ, ଗତକାଲି ଯେତେବେଳେ ଯାଇଥିଲା କଲେକ୍ଟର ଗ୍ରିଭାନ୍ସ, ସେଥିରେ ମଧ୍ୟ ଅନୁପସ୍ଥିତ ଥିଲେ ତହସିଲଦାର ସାର୍। ଆଜି ମଧ୍ୟ ଦେଖନ୍ତୁ ସକାଳେ ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ ତହସିଲଦାରଙ୍କର ସାର୍ଙ୍କର ଅନୁପସ୍ଥିତ। କିନ୍ତୁ ଦର୍ଶକ ବନ୍ଧୁ, ଏଥିଲାଗି ଆମେ କହିଲୁ, ଯେତେବେଳେ ସରକାର ଆହୁରି ଗୋଟେ ଯେଉଁ ତାରିଖ କଥାରୁ କାହିଁକି ଟାଇମ୍ କଥାରୁ ଡିକ୍ଲାରେସନ୍ କଲୁ 8ଟାରୁ 12ଟା, ଆପଣ ସିଧାସଳଖ ଦେଖୁଥିବେ। ଏଇ ଯେଉଁ ଦେଖନ୍ତୁ, ତହସିଲ କାର୍ଯ୍ୟାଳୟ ଗରଦପୁର କାର୍ଯ୍ୟାଳୟ ଆଦେଶ ହେଲା, ଏହାଦ୍ୱାରା ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଆଫିଡେଭିଟ୍ ସମୟ ହେଲା 12ଟାରୁ 1। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଯଦି ସରକାର ନିୟମ କରିଛନ୍ତି ସକାଳ 8ଟାରୁ ଅଫିସ୍ ଚାଲିବ 12ଟା, କିନ୍ତୁ ଆଫିଡେଭିଟ୍ କରାଯିବ 12ଟା ଠାରୁ 1। ଏଠି କେଉଁ କାର୍ଯ୍ୟାଳୟ, କେଉଁ ଅଧିକାରୀ ଥିବେ, କେଉଁ ବାବୁମାନେ ଆସିବେ? ସବୁଠୁ ଦୁଃଖ ପରିତାପର ବିଷୟ କହୁଛି, ଯେତେବେଳେ କି ଆପଣମାନେ ଜାଣିଥିବେ, ସାଧାରଣ ଲୋକଟିଏ ଜମି ଜମା କ୍ଷେତ୍ର ହେଉ, ଯେଉଁ ଜମି ଜମା କ୍ଷେତ୍ରଟା ଯେତିକି ତା ଦେହରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥାଏ, ସବୁଠାରୁ ବଡ଼ ଜିନିଷ ଥାଏ ଏଠୁ ଏ ଯେଉଁ ତହସିଲ ରାଜସ୍ୱ ବିଭାଗରୁ ତାଙ୍କ ପିଲାମାନଙ୍କର ପାଠ ପଢ଼ିବା ହେଉ, ଚାକିରି ହେଉ, ସେଠିକି ଆଣିଥାନ୍ତି କ'ଣ ନା ସାର୍ଟିଫିକେଟ୍ ଆଣିଥାନ୍ତି। ଯେତେବେଳେ ସାର୍ଟିଫିକେଟ୍ ପାଇଁ ଆସୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି ଗୋଟେ ମାସ ହେଲାଣି ଏ ଗରଦପୁର ତହସିଲର ଡଙ୍ଗଲ ଖରାପ ଅଛି। ଏ ନେଇକରି ଯେତେବେଳେ ଅଭିଯୋଗ କରାଯାଇଛି, ଜିଲ୍ଲାପାଳଙ୍କର ହୁଅନ୍ତୁ, କୌଣସି ଅଧିକାରୀଙ୍କର, ଉପରିସ୍ଥ ଅଧିକାରୀଙ୍କର ଆ ଉପରେ ଗୋଟେ ହେଲେ ନିଘା ନାହିଁ। ଏଠି ଯଦି କୁହାଯାଏ, ଆଜି ଜଣେ ବୃଦ୍ଧ ଲୋକ କହୁଥିଲେ, ସେ ଆସିଥିଲେ ତାଙ୍କ ପୁଅର ଚାକିରି ତାରିଖ 28 ତାରିଖ ଶେଷ ଅଛି, କିନ୍ତୁ ଗୋଟେ ମାସ ହେଲାଣି ସାର୍ଟିଫିକେଟ୍ ରେସିଡେନ୍ସ ପାଇଁ ଆପ୍ଲାଏ କରିଛି, ଡଙ୍ଗଲ ଖରାପ, ବାରମ୍ବାର ଦୌଡ଼ି ଦୌଡ଼ି ତାଙ୍କର ଚପଲ ଛିଡ଼ି ଯାଉଛି। ଏ ନେଇକରି ମଧ୍ୟ ଜଣେ ମଉସା ଆସିଛନ୍ତି, କହୁଛନ୍ତି ମୁଁ 2 ବର୍ଷ ହେଲାଣି ମୋର ଗୋଟେ କେସ୍ ଥିଲା, ମୁଁ ଦୌଡ଼ି ଦୌଡ଼ି ମୋ ଚପଲ ଛିଡ଼ିଲା, କିନ୍ତୁ ମୁଁ ତାର ଗୋଟେ ସୁଫଳ ପାଇପାରୁନି।
ଭାସ୍କର ଜଣ ପ୍ରଧାନ।
କେଉଁଠୁ ଆସିଥିଲେ?
ବ୍ରହ୍ମପୁର।
ତହସିଲ କାହିଁକି ଆସିଥିଲେ?
ତହସିଲରେ ମୋର ଅଛି ମ୍ୟୁଟେସନ୍ କାମ।
ମାନେ କାମ ହେଲା?
ନାଇଁ, କାମ ହେଇପାରୁନି। ମୁଁ ସିଭିଲ୍ କୋର୍ଟର ଅର୍ଡ଼ର ଆଣିଛି। ଆଜିକି 2 ବର୍ଷ ହେଲା ମୁଁ କେସ୍ ଦେଇଛି 24 ମସିହାରୁ, ତାର କୌଣସି ଫାଇନାଲ୍ ଏପର୍ଯ୍ୟନ୍ତ ହେଇପାରୁନି। କାଲି ତହସିଲଦାର ଆସିଥିଲେ ଗ୍ରିଭାନ୍ସ ଦେବାକୁ ବ୍ଲକକୁ, ସେ ଇଏ କଲେକ୍ଟର ଆସିଥିଲେ ଆଉ ତାଙ୍କୁ ନେଇକି ଦରଖାସ୍ତ ଦେଖିଦେଲି। ସେ ତହସିଲଦାରଙ୍କୁ କହିଲି, ଆଙ୍କ କାମ କ'ଣ ବୁଝ ନା, ଆଙ୍କ କାମ ଶୀଘ୍ର କାଲି ଆର ଗ୍ରିଭାନ୍ସ ବେଳକୁ ଇଏ ପଟା ପାଇଯାଇଥିବେ, କାମ ବୁଝିକିରି କରିବ। ମୁଁ କହିଲି ଆଜ୍ଞା ଏମିତି ଆଗରୁ ତୃପ୍ତି ଦାସ ଥିଲେ, ତାକୁ ରିଜେକ୍ଟ କରିଦେଇ ଯାଇଛନ୍ତି, ହକ କିଛି ବୁଝିପାରିଲେନି, କହୁଛନ୍ତି ଓଲ୍ଡ କେସ୍ ଆଉ ଏମିତି କେସ୍ ପଡ଼ି ରହିଛି। ମୁଁ ଚାଲି ଚାଲି ମୋ ଗୋଡ଼ରୁ ଚପଲ ଛିଣ୍ଡିଗଲାଣି। ଆଉ 2 ବର୍ଷ 3 ବର୍ଷ ହେଲା ପ୍ରାୟ ଉପରବେଳା ସକାଳେ ନା ବର୍ତ୍ତମାନ ମର୍ଣ୍ଣିଂ ଅଫିସ୍ ଯାଇଛି, ନହେଲେ 10ଟା 4ଟାରେ ମୁଁ ପ୍ରାୟ ଏଠି ସମସ୍ତେ ମୋତେ ଚିହ୍ନନ୍ତି, ମାଟି ଧୂଳି ସମସ୍ତେ ଚିହ୍ନିଛନ୍ତି। କିନ୍ତୁ ମୋ କାର୍ଯ୍ୟ ଆଜି ଆସିଛି ଯେ ତହସିଲଦାର ଆବସେଣ୍ଟ, କାଲି କଲେକ୍ଟର କହିଥିଲେ ଯିବ, ଅଫିସ୍ କୁହା ଉଡ଼ୁଛନ୍ତି, କେହି ଏଠି ନାହାନ୍ତି।
ନାୟକ ମରିଲୋ।
କାହିଁକି ଆସିଥିଲା?
ସାର୍ଟିଫାଏ ନକଲ ପାଇଁ ମୁଁ ଆପ୍ଲାଏ କଲିଣି, ଦୌଡ଼ି ଦୌଡ଼ିକି ମରୁଛି। କେହି କହୁଛନ୍ତି ଆମେ ପୁରୁଣା ଷ୍ଟାଫ୍ କିଏ ନାହାନ୍ତି, ତେଣୁ ସିଏ ବାହାର କରିକି ଦେଉନାହାନ୍ତି। ଆଉ ଏଇ ଗୋଟେ ସପ୍ତାହ ଦୌଡ଼ି ଦୌଡ଼ି ପୁଣି ଆଜି ଆସିଛି। ତେଣୁ କେହି ତ ତହସିଲଦାର ନାହାନ୍ତି କି କାର୍ଯ୍ୟକ୍ରମ କରିବା ଲୋକ ବି କେହି ନାହାନ୍ତି। ସେ କହୁଛନ୍ତି ଆମେ ବାହାର କରିପାରିବୁନୁ। ଯଦି ବାହାର କରିପାରିବୁନି, ଆମ କାର୍ଯ୍ୟ କେମିତି ହେବ? ତେଣୁ ଏମିତି ହେଇକିରି ଦୌଡ଼ୁଛୁ। ଆଉ ନାଇଁ, କୌଣସି ଅଧିକାରୀଙ୍କର ସାକ୍ଷାତ ନାହିଁ।
ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଚେୟାର ଗୁଡ଼ିକ ପୁରା ଭ୍ୟାକାନ୍ସି ରହିଛି। ଏ ନେଇକିରି ଅଛନ୍ତି ଯେଉଁ ମ୍ୟାଡ଼ାମ୍ ଆମର ଜଣେ ଅଛନ୍ତି, ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ଯେତେବେଳେ ପଚାରିଥିଲୁ, ଆଜ୍ଞା ଗରଦପୁର ତହସିଲର ପରିସ୍ଥିତି ବର୍ତ୍ତମାନ ଏଇଆ, ସମସ୍ତ ଚେୟାର ଗୁଡ଼ିକ ପଡ଼ିଛି, ଲ୍ୟାପଟପ୍ ଥୁଆ ହେଇଛି, ଆଉ ସରକାରଙ୍କୁ ଯେଉଁ ଯୋଗାଇ ଦିଆଯାଇଛି, ଲ୍ୟାପଟପ୍ ଚାଲିଛି, ଥୁଆଯାଇଛି, ଫ୍ୟାନ୍ ଚାଲିଛି, ଲାଇଟ୍ ଦିଆଯାଇଛି, ଏସି ଲାଗିଛି, ପୁରା ଶୀତତାପ ନିୟନ୍ତ୍ରକ କକ୍ଷ ମଧ୍ୟ ଚାଲିଛି, କିନ୍ତୁ ପ୍ରତ୍ୟେକ ଚେୟାର ଟେବୁଲ୍ ରହିଛି ଫାଙ୍କା। ଏ ନେଇକିରି ଆମେ ଯେତେବେଳେ ମ୍ୟାଡ଼ାମ୍ ଟିକେ ପଚାରିଥିଲୁ, ଆଜ୍ଞା ଟିକେ କହିବେ କ'ଣ ପାଇଁ ଯେଉଁ ଆଜି ଲୋକମାନେ ଅଭିଯୋଗ କରୁଛନ୍ତି ଏଠି କୌଣସି କାର୍ଯ୍ୟ ହେଉନି, ଏ ନେଇକିରି କ'ଣ କହିବେ?
ମୁଁ ହେଉଛି Sujata Sethi, senior revenue assistant.
କ'ଣ କହିବେ, ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି, ବାରମ୍ବାର ଲୋକମାନେ ଦୌଡ଼ୁଛନ୍ତି ଗରଦପୁର ତହସିଲ, କିନ୍ତୁ କାର୍ଯ୍ୟକ୍ରମ ଶୂନ୍ୟ।
ଯେହେତୁ ଆମର ଏଇ ଯେଉଁ ତହସିଲ କାର୍ଯ୍ୟାଳୟ, ଆମର ଷ୍ଟାଫ୍ ସଂଖ୍ୟା ବହୁତ କମ୍, ତେଣୁ ଆମର ଗୋଟେ ଜଣେ ହେଡ଼୍ କ୍ଲର୍କ ଯିଏ ସିନିୟର ସେକ୍ସନ୍ ଅଫିସର ଯିଏ, ସିଏ ଆମର ରିଟାୟାର୍ଡ଼ କଲେଣି ସେପ୍ଟେମ୍ବର 2024 ଠାରୁ। ତେଣୁ 1/10 2 ଅକ୍ଟୋବର 24 ଠାରୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କାହାକୁ ଏପର୍ଯ୍ୟନ୍ତ ସେକ୍ସନ୍ ଅଫିସର ଦିଆଯାଇନାହିଁ ଗରଦପୁର ତହସିଲରେ। ଯେହେତୁ ଜଣେ ହେଡ଼୍ କ୍ଲର୍କ ଯଦି ନ ରହିବେ, ଗୋଟେ ଯେଉଁ ଯାହାହେଲେ ସୁପରଭିଜନ କରିବା ପାଇଁ ଅସୁବିଧା।
ତେଣୁ ସିନିୟର କ୍ଲର୍କ ଆମର ହେଉଛି ପୋଷ୍ଟ ଚାରି ଜଣ, ଚାରି ଜଣଙ୍କରୁ ଆମ ଦୁଇ ଜଣ, ଦୁଇ ଜଣଙ୍କ ଭିତରୁ ଜଣେ ସସ୍ପେଣ୍ଡ, ଆଉ ରହିଲେ ଜଣେ, ଆଉ ଜୁନିୟର ତିନି ଜଣ, ତିନି ଜଣ ଅଛନ୍ତି। ତେଣୁ ଯାହାଫଳରେ ଆମର ବହୁତ ଷ୍ଟାଫ୍ ସଂଖ୍ୟା ବହୁତ କମ୍। ଗୋଟେ ଏଡ଼େ ବଡ଼ ତହସିଲରେ ସମସ୍ତ ମାନେ କାର୍ଯ୍ୟରେ ବ୍ୟାହତ ହେଉଛି। ସମସ୍ତେ କହୁଛନ୍ତି କାର୍ଯ୍ୟ ହେଇପାରୁନି, କିନ୍ତୁ ଷ୍ଟାଫ୍ ସଂଖ୍ୟା ବହୁତ କମ୍ ଥିବାରୁ କୌଣସି ମାନେ ଅସୁବିଧା ଇଏ ହେଉଛି। ତେଣୁ
ଯେତିକି ରିକ୍ୱାରମେଣ୍ଟ, ଆପଣଙ୍କ ଯେଉଁ ଷ୍ଟାଫ୍ର ଯେତିକି ରିକ୍ୱାରମେଣ୍ଟ, ତା ଦେହରୁ ବହୁତ ଷ୍ଟାଫ୍ ଅଭାବ ଅଛନ୍ତି। ଏ ନେଇକରି ଆପଣ ଧରନ୍ତୁ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଆକର୍ଷଣ କରିବେ?
ତେଣୁ ଆମେ ବି ବହୁତ ବାର ଆମ ସାର୍ ଜଣେଇଛୁ। ଆମ ତହସିଲ ସାର୍ ମ୍ୟାଡ଼ାମ୍ ଥିଲାବେଳେ ଆଗରୁ ବି ଜଣେଇଛନ୍ତି ଉପରସ୍ଥ ଅଫିସରମାନଙ୍କୁ ସାର୍ଙ୍କୁ। ଏମିତି ବି କଲେକ୍ଟର ସାର୍ ବି ଆସିଥିଲେ ଇନ୍ସପେକ୍ସନରେ ଗରଦପୁର ତହସିଲ କି, କହିଲେ ବି କାହାର କ'ଣ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ବି କହିଲୁ ଯେ ଆମର ସାର୍ ଷ୍ଟାଫ୍ କମ୍, ଗୋଟେ ଜଣେ ତହସିଲ ଜଣେ ହେଡ଼୍ କ୍ଲର୍କ ବି ଦେଢ଼ ବର୍ଷ ହେଲା, 2 ବର୍ଷ ହେଲା ନାହାନ୍ତି କେହି, ଭାକାଣ୍ଟ ପଡ଼ିଛି। ତେଣୁ କଲେକ୍ଟର ସାର୍ କୌଣସି କିଛି ଆଉ ପ୍ରତ୍ୟୁତ୍ତର ଦେଲେନି। ଆଉ ମାନେ ଯେହେତୁ ଅଥରିଟି ଜଣାଯାଉଛି ଯେ ଆମର ଷ୍ଟାଫ୍ ସଂଖ୍ୟା ବହୁତ କମ୍, ସବୁ ଜାଣୁଛନ୍ତି, ସବୁ ଜାଣିବା ସତ୍ତ୍ୱେ ବି କେହି ବି ଆମ ଉପରକୁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ତେଣୁ ଆମେ ତ ବଡ଼ ଅଫିସରଙ୍କୁ ଆମେ ଆଉ କ'ଣ କହିବୁ? ତେଣୁ ସେଇ ହେଉଛି କଥା।
ଗୋଟେ ଲୋକ ଏଇନା ଅଭିଯୋଗ କଲେ ତାଙ୍କ ପୁଅ ଚାକିରି କରିବ, କିନ୍ତୁ ସେ ଗୋଟେ ରେସିଡେନ୍ସ ପାଇଁ ଆପ୍ଲାଏ କରିଛନ୍ତି, ବାରମ୍ବାର ଦେଉଛନ୍ତି, 28 ତାରିଖ ତାଙ୍କ ପୁଅର ଲାଷ୍ଟ ଡେଟ୍, କିନ୍ତୁ ସେ ଆସି ବୁଝିଲା ବେଳକୁ ଡଙ୍ଗଲ ଖରାପ। କେମିତି କ'ଣ?
ନା, ଏଇଟା ବି ଠିକ୍ କଥା, ଡଙ୍ଗଲ ବି ଫଙ୍କସନ୍ କରୁନି, ଯେହେତୁ ବହୁତ ଟ୍ରାଏ ବି କରୁଛନ୍ତି। ତେଣୁ ସେଇଟା ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମେ ବି କ'ଣ କରିପାରିବୁ ସେ।
ନାଇଁ, ଗୋଟେ ମାସ ହେଲାଣି ଡଙ୍ଗଲ ଖରାପ।
ନାଇଁ, ସେଇଟା ବି କାରଣ ଯେହେତୁ ନୂଆ ସାର୍ ବି ଏବେ ଜଏନ୍ କଲେ, ତାଙ୍କ DSC ବି ଟ୍ରାଏ ହେଉଥିଲା ସବୁ ଯେ ଖରାପ
ସବୁଠୁ ବଡ଼ ଦୁଃଖର ଗୋଟେ ପରିତାପର ବିଷୟ, ଯେତେବେଳେ ରାଜ୍ୟ ସରକାର ଡିକ୍ଲାରେସନ୍ କରିଛନ୍ତି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଚାଲିବ, କିନ୍ତୁ ଆପଣଙ୍କର ଗୋଟେ ସେଠି ମରା ହେଇଛି ଯେଉଁ 12ଟାରୁ 1 ପର୍ଯ୍ୟନ୍ତ ଆସିକି ଯଦି ସାର୍ଟିଫିକେଟ୍ ଆଫିଡେଭିଟ୍ ଗୋଟେ କରାଯିବ 12ଟାରୁ 1 ପର୍ଯ୍ୟନ୍ତ, ତ ଟାଇମ୍ ଆୱାର ଲାଷ୍ଟ ପରେ କେମିତି କ'ଣ ଏଇ ଯେଉଁ ଜିନିଷଟା?
ସେଇଟା ଆମ ସାର୍ ଅଥରିଟି ଯାହା ଇଏ କରୁଛନ୍ତି, ତା ଉପରେ ମୁଁ ଆଉ କିଛି କହିପାରିବିନି।
ତ ମ୍ୟାଡ଼ାମ୍ କହୁଛନ୍ତି ମୁଁ ବର୍ତ୍ତମାନ ବଡ଼ବାବୁଙ୍କ ଚାର୍ଜରେ ଅଛି। ବଡ଼ବାବୁଙ୍କର ସିଟ୍ ଯେତେବେଳେ ଆପଣଙ୍କୁ ଦେଖାଉଥିବି, ଏଇ ଯେଉଁ ବଡ଼ବାବୁଙ୍କ ସିଟ୍ ଯିଏ ଅଛନ୍ତି ହେଡ଼୍ କ୍ଲର୍କ, ଇଏ ପଦବୀଟି ଦେଢ଼ ବର୍ଷ ହେଲାଣି ଫାଙ୍କା ପଡ଼ିଛି। ପରିତାପର ଦୁଃଖର ବିଷୟ। ଏ ନେଇକି ଯେତେବେଳେ ଯେଉଁ ଇନଚାର୍ଜ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ତାଙ୍କୁ ପଚାରିଥିଲୁ, ପ୍ରତିକ୍ରିୟା ନେଇଥିଲୁ, ଆଜ୍ଞା ଏ ନେଇକରି ଆପଣ କେବେ ଉପରିସ୍ଥ ଅଧିକାରୀ ଅର୍ଥାତ୍ ଜିଲ୍ଲାର ମୁଖିଆ ଯେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ସେ କହିଛନ୍ତି ଆମେ ଜିଲ୍ଲାପାଳଙ୍କୁ ବାରମ୍ବାର କହିଲା ଫଳରେ ଏଠି ଅଫିସର ଯେତେବେଳେ ରିକ୍ୱାରମେଣ୍ଟ ଷ୍ଟାଫ୍ ଯେତିକି ଦରକାର ସେତିକି ଷ୍ଟାଫ୍ ନାହାନ୍ତି। ଯେଉଁଠି 12 ଜଣ ପିଅନ ଦରକାର, ସେଠି ମାତ୍ର 2 ଜଣ ପିଅନ ଅଛନ୍ତି। ଏ ମାସରେ ଗୋଟେ ପିଅନ ରିଟାୟାରମେଣ୍ଟ କରିବ, 10ଟି ସିଟ୍ ଫାଙ୍କା। ଯଦି କୁହାଯାଏ ଯେଉଁ ସିନିୟର ଯେଉଁ ଅଧିକାରୀମାନେ, ସେ ଚେୟାର ମଧ୍ୟ ଫାଙ୍କା ଅଛନ୍ତି। ଜଣେ ସମାଜସେବୀ ଅଛନ୍ତି, କ'ଣ କହିବେ? ଆପଣଙ୍କ ଯେଉଁ ଗରଦପୁର ତହସିଲରେ ଶୁଣିବାକୁ ମିଳିଛି ଗୋଟେ ମାସ ହେଲାଣି ଡଙ୍ଗଲ ଖରାପ, ଏଇଟାକି ସାଧାରଣ ଲୋକଟେ ସାର୍ଟିଫିକେଟ୍ ବାହାର କରିପାରୁନି।
ଏ ବିଷୟରେ ଜିଲ୍ଲାପାଳ, ADM ସମସ୍ତେ ଅବଗତ ଅଛନ୍ତି। ତଥାପି କାର୍ଯ୍ୟକାରିତା ହେବା ବୋଲି ସାନ୍ତ୍ୱନା ଦେଉଛନ୍ତି। କାଲି ଜିଲ୍ଲାପାଳଙ୍କ ଜନଶୁଣାଣିରେ ବି ଏଇ ବିଷୟରେ ଜନତାମାନେ ମତବ୍ୟକ୍ତ କରିଛନ୍ତି, ମାନେ ସମାଧାନ ହେବ ବୋଲି କହୁଛନ୍ତି, କିନ୍ତୁ ସମାଧାନ ଏପର୍ଯ୍ୟନ୍ତ ହେଇନି। ଆଉ ଆପଣ ତ ଯାହା ଦେଖୁଛନ୍ତି, ମୁଁ ତ ତା ଦେଖୁଛି। ଆଉ
ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଦିଅନ୍ତୁ। କିନ୍ତୁ ଏ ନେଇକରି ଯେତେବେଳେ ରାଜସ୍ୱ ବିଭାଗର ମନ୍ତ୍ରୀ ଅଛନ୍ତି, ତନ ତନ କରି କହୁଛନ୍ତି କାର୍ଯ୍ୟାଳୟ ଏତିକିଟାରୁ ଏତିକିଟା ଚାଲିବ, ସଫିସିଏଣ୍ଟ କାର୍ଯ୍ୟକାରୀ ଅଛନ୍ତି, ଆପଣମାନେ ଘରେ ବସିକିରି ପଟ୍ଟା ପାଇବେ, ଆପଣମାନେ ଘରେ ବସିକି ସାର୍ଟିଫିକେଟ୍ ପାଇବେ। ତେଣୁ ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବନ୍ଧୁ, ଆମେ ଏଠି କହି ରଖୁଛୁ କେତେ ଦିନ ଆପଣ ଏଇ ଯେଉଁ ଖବର ପ୍ରସାରଣର କେତେ ଦିନ ପର୍ଯ୍ୟନ୍ତ ଏଠି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ, ରିକ୍ୱାରମେଣ୍ଟ ଯେତିକି ଷ୍ଟାଫ୍ ଅଛନ୍ତି କେତେ ଶୀଘ୍ର ଯୋଗାଇବେ, ମାସାଧିକ କାଳ ହେଲାଣି ଯେଉଁ ଡଙ୍ଗଲଟି ଖରାପ ଅଛି, କେତେ ଶୀଘ୍ର ଡଙ୍ଗଲ ସଜଡ଼ା ଯାଇକି ମାନେ ସାଧାରଣ ଲୋକଟି ଗୋଟେ ପଟ୍ଟା ଦିଆଯିବ କିମ୍ବା ସାର୍ଟିଫିକେଟ୍ ଦେବ, ତା କେବଳ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡାଇବତୀ ଟିଭି।